ଯାହା ଭାବୁଥିଲୁ ସେଇଆ ଦେଖିବାକୁ ମିଳୁଛି।
क्यों हिला डाला ना?
ଶିକ୍ଷା ସହିତ ସଂସ୍କାରର କଥା କହିବ, ମୋର ପୁରା ବିଶ୍ୱାସ ସମସ୍ତଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ। ତା ସହିତ ଯେହେତୁ ମୋର ପ୍ରିୟ ମେମ୍ବର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି ଫିଲ୍ମରେ। ମୁଁ ଚାହେଁ
मैं तो कुछ और ही समझ रहा था।
ସମସ୍ତଙ୍କ ମୁହଁରୁ ଚାରିଧାମର ପ୍ରଶଂସା ଶୁଣି ସାରିଲା ପରେ ବର୍ଷା ପ୍ରିୟଦର୍ଶିନୀ ଆଉ ନିଜକୁ ରୋକି ପାରିଲେନି, ଆଉ ତାଙ୍କ ପାଦକୁ ସିଏ ଟାଣି ନେଲେ ଚାରିଧାମକୁ ଦେଖିବା ପାଇଁ। ତାଙ୍କ ଆଖିରେ ଯାହା ଦେଖିଲେ ଛଳ ଛଳ ହେଇଗଲେ, କାନ୍ଦି ପକେଇ
ଶିକ୍ଷା ସହିତ ସଂସ୍କାରର କଥା କହିବ, ମୋର ପୁରା ବିଶ୍ୱାସ ସମସ୍ତଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ।
वाह दीदी।
नहीं।
दीदी, वाह दीदी।
ଆଉ କହିଲେ, ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଅନୁଭବଙ୍କ ଭଳିଆ ଜୀବନସାଥୀକୁ ଛାଡ଼ିକି ମୁଁ ବହୁତ ବଡ଼ ଭୁଲ କରିଛି, କାରଣ ସେ ଭଳିଆ ବ୍ୟକ୍ତିତ୍ୱ, ସେ ଭଳିଆ ବ୍ୟକ୍ତି ବିଶେଷ ମୋ ଲାଇଫରେ ଆଉ ମୁଁ ଯେତେ ଖୋଜିଲେ ବି ପାଇବିନି।
अरे वाह, गुड आइडिया।
ତ ହଁ ଆଜ୍ଞା, ଏବେ ରିସେଣ୍ଟଲି ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ଚାରିଧାମ ମୁଭି ଦେଖିବା ପାଇଁ, ଆଉ ସେଥିରେ ଦେଖି ସାରିଲା ପରେ ତାଙ୍କର ମତ ବହୁତ ଭଲ ମତ ଦେଇଛନ୍ତି। ଏଇଭଳିଆ ଫିଲ୍ମ ଓଡ଼ିଶାରେ ହବା ଦରକାର।
ଯେହେତୁ ମୋର ପ୍ରିୟ ମେମ୍ବର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି ଫିଲ୍ମରେ। ମୁଁ ଚାହେଁ
अच्छा, हमको सिखा रिया है।
ଦରକାର, ଏଇଭଳିଆ କିଛି ଶିକ୍ଷା ଦେବା ଦରକାର, ଯାହାକି ଅନୁଭବ ମହାନ୍ତି ହିଁ ଏକା କରିପାରିବେ। ଆପଣ ଭାବୁଥିବେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଏମିତି କହୁଛନ୍ତି।
जान दे देंगे इसके लिए, क्या बात कर रहे हो आप?
ଯଦି ଆପଣ ଭାବୁଥିବେ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ହେଲା ପରେ ବର୍ଷା ଅନୁଭବଙ୍କୁ ଶତ୍ରୁ ଭାବୁଛନ୍ତି, ଆପଣ ଭୁଲ ଭାବୁଛନ୍ତି। କାରଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କହିଥିଲେ, ବର୍ଷା ମୋର ଜଣେ ଭଲ ବନ୍ଧୁ ହେଇ ରହିପାରିବେ।
इतना सुकून।
ଯାହାକି ବର୍ଷା ପ୍ରିୟଦର୍ଶିନୀ ଏବେ ସେଇଟା କରିକି ଦେଖେଇଛନ୍ତି। ଆଉ ସିଏ କହିଛନ୍ତି, ଅନୁଭବ ମହାନ୍ତିଙ୍କୁ ମୁଁ ଛାଡ଼ିକି ଭୁଲ କରିଛି, ସେ ତ ଯାହା ହବାର ଥିଲା ହେଇଗଲାଣି, କିନ୍ତୁ ଅନୁଭବ ମହାନ୍ତି ଓଡ଼ିଶାର ପ୍ରକୃତ ସୁପରଷ୍ଟାର, ନା କି ଆଉ କିଏ। କେବଳ ମୁଁ ତାଙ୍କ କଳାକୁ ପ୍ରଶଂସା କରୁଛି। ଅନୁଭବ ମହାନ୍ତି ଆଉ ମୋ ଭିତରେ ଯାହା ହେଇଛି ସେଟା ତ ଆମ ବ୍ୟକ୍ତିଗତ କଥା, କିନ୍ତୁ ଚାରିଧାମକୁ ଆପଣ ଦେଖନ୍ତୁ ଆଉ ଆପଣଙ୍କ ବାପା ମାଆଙ୍କୁ ଯଦି ପାରୁଛନ୍ତି ଚାରିଧାମ ବୁଲେଇ ନିଅନ୍ତୁ। ଆଉ ଅନୁଭବଙ୍କ କେବଳ ଅନୁଭବ ନୁହେଁ, ତାଙ୍କ ସହିତ ମିଷ୍ଟର ଗୁଲୁଆ, ସୁକାନ୍ତ ରଥ, ତାପରେ ହେଉଛି ଆମର ଅନୁରାଧା, ବହୁତ ସାରା ଭଲ ଭଲ ଆକ୍ଟର, ତାପରେ ଅଶୋକ ଦାସ, ତାପରେ ମମତା ମ୍ୟାଡ଼ାମ୍, ବହୁତ ଭଲ ଭଲ ଆକ୍ଟର କରିଛନ୍ତି, ଯାହାକି ତାଙ୍କ ପ୍ରଶଂସା ନ କରିକି ବର୍ଷା ପ୍ରିୟଦର୍ଶିନୀ ରହିପାରିଲେ
ଅନୁଭବ ମହାନ୍ତିଙ୍କୁ ମୁଁ ବହୁତ ସମ୍ମାନ କରେ। ସିଏ
ଆଉ ଜାଗୃତିଙ୍କୁ ବି ତାଙ୍କ ବୈବାହିକ ଜୀବନକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଜାଗୃତି ହେଉଛନ୍ତି ଲକି ପର୍ସନ, ଯିଏକି ଯାହା ହଉ ଅନୁଭବ ମହାନ୍ତିଙ୍କୁ ବାହା ହେଲେ।
ସେମାନେ ମଧ୍ୟ ପଦେ ପଦେ କହିବେ ବୋଲି।
କାରଣ ଅନୁଭବ ମହାନ୍ତି ଭାଙ୍ଗି ପଡ଼ିଥିଲା। ଆମ ଭିତରେ ତ ଯାହା ହେଇଥିଲା ହେଇଥିଲା, ମୋ ଘର ମୋ ବଡ଼ ଭଉଣୀ ଭାଙ୍ଗିଦେଲା, କିନ୍ତୁ ମୁଁ ଏବେ ପଛରେ ବୁଝୁଛି କି ସେ ଜିନିଷ
जली ना, तेरी भी जली ना।
ଲୋକକୁ ମୋର ଛାଡ଼ିବାର ନଥିଲା, ମୁଁ ଛାଡ଼ିକି ବହୁତ ବଡ଼ ଭୁଲ କରିଛି। ସେ ଯାହା ବି ହେଉ, ଆପଣ ସମସ୍ତେ ଆସନ୍ତୁ, କେବଳ ଚାରିଧାମ ନୁହେଁ, ଓଡ଼ିଶାରେ ଯେଉଁ ଫିଲ୍ମ ପଡ଼ୁଛି ଓଡ଼ିଆ ଫିଲ୍ମ, ତାକୁ ଦେଖନ୍ତୁ।
ये तो लेटेस्ट न्यूज है।
କାରଣ ମୁଁ ଦେଖିଲିଣି ଅନୁଭବ ମହାନ୍ତିଙ୍କ ପଛରେ ବହୁତ ସାରା କଳାକାର ଲାଗିଛନ୍ତି କେମିତି ତାଙ୍କୁ ବ୍ଲେମ୍ କରିବା ପାଇଁ।
साले को बम से उड़ा दूंगा एक बार हाथ में आ जाए तो।
କିନ୍ତୁ କ'ଣ କରିବି, ଯେହେତୁ ସିଏ ମୋର ଆଗରୁ ସ୍ୱାମୀ ଥିଲେ, ତାଙ୍କୁ ପ୍ରଶଂସା ନ କରି ମୁଁ ରହିପାରୁନି। ମୁଁ ତ ଜାଣିଛି ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି, କିନ୍ତୁ ଆଗକୁ ଏଇସବୁ ଯଦି ଅନୁଭବ ମହାନ୍ତି ଚାହିଁବେ ମୋ ସହ ଫିଲ୍ମ କରିବା ପାଇଁ, ସେ କରିପାରିବେ।
ହିରୋଇନ୍ ର ମାନ୍ୟତା ଯେତେବେଳେ ଯେଉଁ ଦିନଠୁ ପାଇଛି, ତ ତାର 100% କ୍ରେଡ଼ିଟ୍ ଯେ ଅନୁଭବ ମହାନ୍ତିଙ୍କୁ ବି ଦେବି କ୍ରେଡ଼ିଟ୍, କାରଣ ତାଙ୍କର
କିନ୍ତୁ ସେଇଟା ତାଙ୍କ ଉପରେ ନିର୍ଭର କରେ, ସେଇଟା ଜାଗୃତି କ'ଣ ତାଙ୍କୁ ସ୍ୱୀକୃତି ଦେବେ କି ସିଏ ମୋ ସହ ଫିଲ୍ମ କରିବା ପାଇଁ କି ଅଲଗା କେଉଁ ଡାଇରେକ୍ଟର ପ୍ରଡ୍ୟୁସର ଆମକୁ ନେଇ ଫିଲ୍ମ ତିଆରି କରିବେ। କାରଣ ମୋର ଯେତିକି ଫିଲ୍ମ ହିଟ୍ ହେଉଥିଲା, କେବଳ ଅନୁଭବ ମହାନ୍ତିଙ୍କ ସହ ହିଟ୍ ହେଉଥିଲା।
टेंशन नहीं लेने का, अपुन है ना।
ଆଉ କାହା ସହ ମୁଁ ଯେଉଁ ଫିଲ୍ମ ଗୁଡ଼ା କରିଛି, ସେଗୁଡ଼ା ସୁପର ଡୁପର ଫ୍ଲପ୍ ହେଇଛି। ଆଉ ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ ଭଲ ବ୍ୟକ୍ତି ବିଶେଷ ରୂପେ ଦେଖେ, ଭଲ କୋ ଆର୍ଟିଷ୍ଟ ରୂପେ ଦେଖେ। ଅନୁଭବ ମହାନ୍ତି ମୋତେ ହିଁ ଏ ଯେଉଁ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ଆଉ ମୋତେ ହିଁ ସିଏ ସୁପର ଡୁପର ହିଟ୍ କରାଇଥିଲେ। ଯଦି ମୋ ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।